Audio Jungle.
Jagatsinghpur ଜିଲ୍ଲା କୁଜଙ୍ଗ ବ୍ଲକରେ ଥିବା ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତଟି ବଙ୍ଗୋପସାଗର ଉପକୂଳରେ ଥିବାରୁ ପାରାଦ୍ୱୀପ ଅଞ୍ଚଳରେ ଥିବା କଳକାରଖାନା ଓ ବସ୍ତି ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଶ୍ରମିକ ଓ ବସ୍ତି ବାସିନ୍ଦା ବାତ୍ୟା ଦାନା ଦ୍ୱାରା ବର୍ଷା ଜଳ ଦ୍ୱାରା ପ୍ରଭାବିତ ହୋଇଥିବା କାରଣରୁ ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଭୀମାନସୀ ସ୍ଥିତ ଜରାଶ୍ରମ, ଲୋକନାଥ ଅନାଥ ଆଶ୍ରମ, ପାରାଦ୍ଵୀପଗଡ଼ ଆଦିବାସୀ ପଡ଼ା, ରାମଚଣ୍ଡୀପଡ଼ା, କିନ୍ନର ବସ୍ତି ଆଦି ଅଞ୍ଚଳରେ ଚୁଡ଼ା, ଚିନି, ବିସ୍କୁଟ ଓ ପାନୀୟ ଜଳ ବଣ୍ଟନ କରିଥିଲେ। ବାତ୍ୟା ସମୟରେ ମଧ୍ୟ ପଞ୍ଚାୟତ ତରଫରୁ ବାତ୍ୟା ପ୍ରଭାବିତ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପାରାଦ୍ଵୀପଗଡ଼ ଓ ନିମିଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସେମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ନିଜେ ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା, ସତ୍ୟନାରାୟଣ ମହାପାତ୍ର, ଚନ୍ଦ୍ରଶେଖର ଚୌଧୁରୀ, ଅଲେଖ ମହାରଥା, ଜୟନ୍ତ ସେନାପତି, ପ୍ରଭାସ ସାହୁ, ସନ୍ତୋଷ ଦୋରା, ରମେଶ ବେହେରା, ଦେବଦୁର୍ଲଭ କର, ଧନେଶ୍ୱର ସାହୁ, ରାକେଶ ମଙ୍ଗରାଜ, ସଂଗ୍ରାମ ବେହେରା, ଶୁକଦେବ ତରାଇ, ମିହିର ପାତ୍ର ପ୍ରମୁଖ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ରିଲିଫ ବଣ୍ଟନ କରିଥିଲେ। ଏଥିସହିତ ସରପଞ୍ଚଙ୍କ ଏଭଳି ଜନହିତକର କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଉତ୍କଳ ଭଏସ।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍।
କ'ଣ କ'ଣ ସବୁ ବାଣ୍ଟିଲେ?
ଯେଉଁ ବାତ୍ୟା ଦାନା ପାରାଦ୍ୱୀପ ଅଞ୍ଚଳକୁ ପ୍ରଭାବିତ କରିଥିବାରୁ ଆମ ପଞ୍ଚାୟତର ଅଧିକାଂଶ ଗାଁ ଜଳମଗ୍ନ ଅବସ୍ଥାରେ ଅଛି।
କୋଉ କୋଉ ଗାଁ?
ପାରାଦ୍ୱୀପ ଗଡ଼ ଅଛି, ବିଜୟଚନ୍ଦ୍ରପୁର ଅଛି, ଆମର ମୂଷାଡ଼ିଆ ଅଛି ଏବଂ ଆମ ପଞ୍ଚାୟତ ରାମଚଣ୍ଡୀପଡ଼ା ଅଛି, ନିମିଣ୍ଡି ଅଛି, କତକୁଲା ଅଛି। ବିଭିନ୍ନ ଗାଁରେ ଯେହେତୁ ଜଳମଗ୍ନ ଅବସ୍ଥାରେ ଅଛି, ଆମେ ଗତ 3 ଦିନ ଧରି ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେଉଥିଲୁ ସାଇକ୍ଲୋନ୍ ସେଡ଼ରେ। ବର୍ତ୍ତମାନ ଆମେ ବୁଲି ଦେଖିଲା ପରେ ଜାଣିବାକୁ ପାଇଲୁ ଯେ ସବୁ ଗାଁର ଲୋକମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ସେଇ କାରଣରୁ ଆଜି ଆମେ ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ, ଚିନି ପୁଡ଼ା କରି ଆମେ ସବୁ ଘର ଘର ବୁଲି ଦେଉଛୁ ଏବଂ ଆମେ ଆଶା ରଖିଛୁ ଯେ ଆମ ପଞ୍ଚାୟତର କୌଣସି ଲୋକ କେହି ଭୋକିଲା ରହିବେନି। ସେଇ ଉଦ୍ଦେଶ୍ୟ ରଖି ଆମେ ଆଜି ଏ ପ୍ରକ୍ରିୟା ଆରମ୍ଭ କରିଛୁ। ଯେତେ ଲୋକ ଏଥିରେ ଆଫେକ୍ଟେଡ଼ ଅଛନ୍ତି, ସମସ୍ତଙ୍କୁ ଆମେ ଏଇ ଖାଦ୍ୟ ବଣ୍ଟନ କରିବୁ। ଏବଂ ଆମେ ମଧ୍ୟ ଦେଖିଲୁ ଯେ ଆଇଏସ୍ଏଲ୍ କର୍ତ୍ତୃପକ୍ଷମାନେ ମଧ୍ୟ, ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ବସି ବୁଲି ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ପଞ୍ଚାୟତ ତରଫରୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ନଦୀଗଡ଼ ଗ୍ରାମ ପଞ୍ଚାୟତର ପଞ୍ଚାୟତ କମିଟିର ଜଣେ ମେମ୍ବର, ମୋ ନାଁ ଶ୍ରୀ ଜୟନ୍ତ ସେନାପତି।
ତ ଆଜି କ'ଣ ପାଇଁ ଏଠି ଦଉଛନ୍ତି ଏ ଯୋଉ ଜରା ଆଶ୍ରମରେ କ'ଣ ଦଉଛନ୍ତି?
ବର୍ତ୍ତମାନ ଯେଉଁଭଳି ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ବାତ୍ୟା ଦାନା, ଯାହାକୁ ନେଇକରି ସରକାରୀ ସ୍ତରରେ ପ୍ରଶାସନ ଠାରୁ ସମସ୍ତେ ତତ୍ପର ଥିଲେ ଏବଂ ଯାହା ବି ହେଉ ଭଗବାନଙ୍କ ଆଶୀର୍ବାଦ, ଆମ ବାବା ଲୋକନାଥଙ୍କ ଆଶୀର୍ବାଦ, ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତ ଏବଂ ପାରାଦ୍ୱୀପକୁ ସେଭଳି କିଛି କ୍ଷୟକ୍ଷତି ଘଟିନି। ଯାହାଫଳରେ କି ଆମେ ଆଜି ଆସିଥିଲୁ ଆମ ସରପଞ୍ଚ ମହୋଦୟା ଶ୍ରୀମତୀ ସସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଆମେ ସବୁ ମେମ୍ବର ଭାଇମାନେ ଆସିଥିଲୁ, ଶୁଖିଲା ଖାଦ୍ୟ ବଣ୍ଟନ ନିମନ୍ତେ ଆସିଥିଲୁ ଏବଂ ସେମାନଙ୍କର ଦେହପା କିଭଳି ଅଛି ସେ ବିଷୟରେ ବି ଆମେ ଦେଖିଲୁ, କ'ଣ କାହାର କିଛି କ୍ଷୟକ୍ଷତି ହେଇଛି କି ନ ହେଇଛି ତାକୁ ମଧ୍ୟ ଦେଖିଲୁ। ସମସ୍ତେ ଭଲରେ ଅଛନ୍ତି ଏବଂ ଆମ ସରପଞ୍ଚ ମହୋଦୟ ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ଶିବ ଚୌଧୁରୀ ମହୋଦୟ ଏବଂ ଅଲେଖ ମହାରଥା ଏବଂ ରମେଶ ଭାଇ, ମୋର ସମସ୍ତ ଭାଇମାନେ ଆସିଥିଲୁ, ଆମେ ତଦାରଖ କଲୁ ଏବଂ ଆମ ପାରାଦ୍ୱୀପ କଡ଼ନରେ ଯେଉଁ ସବୁ ଅଛି ତଳିଆ ଅଞ୍ଚଳ, ଆମେ ସବୁ ବୁଲିକିରି ଆମ ସରପଞ୍ଚଙ୍କ ସହିତ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ ଏବଂ ସ୍ଥିତି ପରଖିବୁ, କ'ଣ କେମିତି କାହାର କ'ଣ କ୍ଷୟକ୍ଷତି ହେଇଛି ସେ ବିଷୟରେ ଆମେ ସରକାରଙ୍କ କତିରେ ଆମର ନିବେଦନ ରଖିବୁ।